ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନାର ସମୟ ବୃଦ୍ଧି କରାଯାଇ 10 ତାରିଖ ପର୍ଯ୍ୟନ୍ତ ଥିଲା, ପୁଣି ଏହାକୁ ବୃଦ୍ଧି କରାଯାଇଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତେବେ ଏବେ ଆପ୍ଲାଏ କରନ୍ତୁ। ଆପଣମାନେ ଆବେଦନ ନ କରିବାରୁ ଏହାକୁ ସରକାର ଘୁଞ୍ଚାଉଛନ୍ତି। ଏହି ଯୋଜନାର ଆବେଦନ ସମୟକୁ ଆଉ 6 ଦିନ ବୃଦ୍ଧି କରାଯାଇଛି। ଏହି 6 ଦିନ ମଧ୍ୟରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାପରେ ଆପଣମାନେ ଆଉ ଆବେଦନ କରିପାରିବେ ନାହିଁ କି ଆପଣମାନଙ୍କୁ ଆଉ ସମୟ ଦିଆଯିବ ନାହିଁ। ଏହି ଯୋଜନାର ସମୟ ବୃଦ୍ଧି କରାଯାଇ ଅଗଷ୍ଟ 10 ତାରିଖ ଯାଏଁ ରଖାଯାଇଥିଲା। ଏଥର କିନ୍ତୁ ବୃଦ୍ଧି କରାଯାଇ ଅଗଷ୍ଟ 16 ପର୍ଯ୍ୟନ୍ତ ଏହାକୁ ବଢ଼ାଯାଇଛି। ଏହାକୁ ଆଉ ବଢ଼ାଯିବ ନାହିଁ। ଆପଣ ଏହା ମଧ୍ୟରେ ଜଲ୍ଦି ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ ନ କରିବେ, ଏହାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ଯାହା କରିବେ ଏବେ କରନ୍ତୁ।